ଦେଶରେ ଏବେ ଦୁଇ ପ୍ରକାରର ଝଡ଼ ବୋହିବାରେ ଲାଗିଛି। ଗୋଟିଏରେ ମହଙ୍ଗା, ବେକାରୀ ସମସ୍ୟା ଓ ଚାକିରି ହରାଇବାର ଝଡ଼, ଅନ୍ୟପଟେ ଭାରତ ଛାଡ଼ି ବାହାରକୁ ପଳାଇବାର ଝଡ଼। ଆଜ୍ଞା, ଏହି ଝଡ଼ ଖୁବ୍ ଭୟଙ୍କର। ଏହା ଭାରତରେ ଟଙ୍କା, ଭାରତର ଡଲାର ସବୁ ବାହାରକୁ ଉଡ଼ାଇ ନେଉଛି। କେବଳ ବିଦେଶୀ ନିବେଶକ ନୁହଁ, ଭାରତୀୟ ନିବେଶକମାନେ ମଧ୍ୟ ନିଜର ଟଙ୍କା ବିଦେଶକୁ ପଠାଉଛନ୍ତି। ଏହି ସାଧାରଣ ଲୋକମାନେ, ଯେଉଁମାନେ ଦିନରାତି ପରିଶ୍ରମ କରି ଅର୍ଥନୀତିକୁ ଟାଣୁଛନ୍ତି ବା ବଢ଼ାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର ଦୁରାବସ୍ଥାର ଅସଲ କାରଣ କ'ଣ। କାହିଁକି ଭାରତରୁ ଟଙ୍କା ବାହାରକୁ ଯାଉଛି? କାହିଁକି ବିଦେଶୀ ନିବେଶକ ଭାରତରୁ ଟଙ୍କା ଉଠାଇ ନେଉଛନ୍ତି? ମାତ୍ର କିଛି ଘଣ୍ଟା ମଧ୍ୟରେ ନିବେଶକମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। ସେୟାର ମାର୍କେଟରେ ଲଗାତାର ନେଗେଟିଭ ରିଟର୍ଣ୍ଣର ଝଡ଼ ଚାଲିଛି। ଭାରତୀୟ ନିବେଶକମାନେ ମଧ୍ୟ ଏଠାରୁ ଟଙ୍କା କାଢ଼ି ବିଦେଶରେ ଲଗାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଭାରତୀୟମାନେ ବିଦେଶୀ ସେୟାର ମାର୍କେଟରେ କୋଟି କୋଟି ଡଲାର ନିବେଶ କରିଛନ୍ତି। ରିଟେଲ ଇନଭେଷ୍ଟରଙ୍କ ଅଂଶ ହ୍ରାସ ପାଇଛି। ବିଦେଶୀ ନିବେଶକମାନେ ଲକ୍ଷ କୋଟି ଟଙ୍କା ଭାରତରୁ ଉଠାଇ ନେଉଛନ୍ତି। ପ୍ରଶ୍ନ ଉଠୁଛି, ସମସ୍ତେ କାହିଁକି ପଳାଇ ଯାଉଛନ୍ତି? ଏହି ଝଡ଼କୁ କିଏ ରୋକିବ? ସରକାରଙ୍କ ପାଖରେ ଏହାର ସମାଧାନ ଅଛି କି? ଗୋଟିଏ ପଟେ ସାଧାରଣ ଲୋକଙ୍କୁ କୁହାଯାଉଛି, ରୋଷେଇରେ ତେଲ କମ୍ ବ୍ୟବହାର କରନ୍ତୁ, ଡଲାର ବଞ୍ଚାନ୍ତୁ, ଆଉ ଅନ୍ୟପଟେ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ହଜାର ହଜାର କୋଟି ଟଙ୍କା ବିଦେଶକୁ ନେଉଛନ୍ତି। ଆଜି ଦେଶରେ ଲୋକଙ୍କର ଆୟ କମିଯାଇଛି। ଦରମା ଏତେ କମ୍ ଯେ ଲୋକମାନେ ଖୋଲାଖୋଲି ଭାବେ ଖର୍ଚ୍ଚ କରିପାରୁନାହାନ୍ତି। ମାର୍କେଟରେ ଚାହିଦା କମୁଛି, ବ୍ୟାଙ୍କ ସୁଧ ବଢ଼ୁଛି, ବିଦ୍ୟୁତ ବିଲ୍ ବଢ଼ାଇବାର ଚର୍ଚ୍ଚା ଚାଲିଛି। ଏହି ତଥାକଥିତ ଦ୍ରୁତ ଅର୍ଥନୀତିକୁ କିଏ ଟାଣୁଛି? ସେହି ଦିନ ମଜୁରିଆମାନେ, ଯେଉଁମାନେ ନ୍ୟୁନତମ ମଜୁରୀ ମଧ୍ୟ ସଠିକ୍ ଭାବେ ପାଉନାହାନ୍ତି। କୋଟି କୋଟି ଯୁବକ ଡେଲିଭରି କାମରେ ଲାଗିଯାଇଛନ୍ତି। ସେମାନଙ୍କର ଆୟ ଏତେ କମ୍ ଯେ ସେମାନେ ନା ଗରିବ ଭଳି ଦେଖାଯାଆନ୍ତି, ନା ମିଡିଲ କ୍ଲାସ୍ ଭଳି। ସରକାର ବର୍ଷ ବର୍ଷ ଧରି କୋଟି କୋଟି ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି। ଏହା ସୂଚନା ଦେଉଛି ଦେଶର ବାସ୍ତବ ଅବସ୍ଥା କେତେ ଗୁରୁତର। ଅନେକ ରିପୋର୍ଟ କହୁଛି, ଦେଶରେ ସ୍ଥାୟୀ ଚାକିରି ମିଳୁନାହିଁ। ବିଏ ପାସ୍ କରୁଥିବା ଯୁବକମାନଙ୍କ ମଧ୍ୟରୁ ଅତି କମ୍ ଲୋକଙ୍କୁ କର୍ପୋରେଟ୍ ଚାକିରି ମିଳୁଛି। ଏହା କେବଳ ଅର୍ଥନୀତିର କଥା ନୁହଁ, ସିଷ୍ଟମର ଅବସ୍ଥା ମଧ୍ୟ ଚିନ୍ତାଜନକ। ଏକ ଆର୍ମି ମେଜରଙ୍କୁ ନିଜ ଭଉଣୀଙ୍କ ମୃତ୍ୟୁ ମାମଲାରେ ଏଫଆଇଆର୍ କରାଇବା ପାଇଁ ଧାରଣା ଦେବାକୁ ପଡୁଛି। ପରିବାର ନ୍ୟାୟ ପାଇଁ ଦୁଆର ଦୁଆର ବୁଲୁଛି। ଆଜି ଲୋକମାନେ ପଚାରୁଛନ୍ତି, ଦେଶରେ ବ୍ୟବସାୟ କରିବା ସୁରକ୍ଷିତ ତ? କାହିଁକି ଏତେ ସହଜରେ କାହାର ବ୍ୟବସାୟ ବନ୍ଦ କରାଯାଇପାରୁଛି? କାହିଁକି ଦୁର୍ନୀତି ଓ ଚାପର ଭୟ ବଢ଼ୁଛି? ବିଦେଶୀ ନିବେଶକମାନେ କହୁଛନ୍ତି, ଭାରତରେ ଭବିଷ୍ୟତ ଦେଖାଯାଉ ନାହିଁ। ସେହିପରି ଟଙ୍କା ବାହାରକୁ ଯାଉଛି, ରୁପିଆ ଡଲାର ସମ୍ମୁଖରେ ଲଗାତାର ଦୁର୍ବଳ ହେଉଛି। ଅନେକ ଅର୍ଥନୀତି ଅଭିଜ୍ଞମାନେ କହୁଛନ୍ତି, ଏହାର କାରଣ କେବଳ ଯୁଦ୍ଧ ନୁହଁ, ଦୀର୍ଘ ଦିନର ଅର୍ଥନୈତିକ ଦୁର୍ବଳତା। ଭାରତ ଏଆଇ ଭଳି ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ସୁଯୋଗ ହରାଇ ଦେଇଛି ବୋଲି ଆନ୍ତର୍ଜାତୀୟ ମିଡିଆ ଲେଖୁଛି। ଯେଉଁ ଦେଶ ଆଇଟିରେ ଆଗରେ ଥିଲା, ସେ ଏଆଇରେ ପଛକୁ ପଡ଼ିଗଲା। ଏବେ ପ୍ରଶ୍ନ ଉଠୁଛି, ଗତ 10 ବର୍ଷରେ ହୋଇଥିବା ଦାବିଗୁଡ଼ିକର ବାସ୍ତବ ପରିଣାମ କ'ଣ? ବେରୋଜଗାରୀ, ମହଙ୍ଗା, କମୁଥିବା ସଞ୍ଚୟ, ବଢ଼ୁଥିବା ନିରାଶା, ଏହି ସବୁ କ'ଣ ଆମ ଭବିଷ୍ୟତର ଅସଲ ଚିତ୍ର? ଆଜି ମଧ୍ୟ ଲକ୍ଷ ଲକ୍ଷ ଯୁବକ ଚାକିରି ପାଇଁ ବିଦେଶକୁ ଯାଉଛନ୍ତି। କେହି ସାଇବର ଠକେଇର ଜାଲରେ ପଡ଼ୁଛନ୍ତି ତ ଆଉ କେହି ଯୁଦ୍ଧରେ ଫସି ଯାଉଛନ୍ତି। ଦେଶର ଲୋକମାନେ ଏବେ ପଚାରିବା ଆରମ୍ଭ କରିଛନ୍ତି, ଅସଲ ଅବସ୍ଥା କ'ଣ? ଦେଶ କେଉଁ ଦିଗକୁ ଯାଉଛି? ଆଉ ଏଇ ଝଡ଼କୁ କିଏ ରୋକିବ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.